ବିସ୍ଫୋରକ ଖାଇ କ୍ଷତାକ୍ତ ହାତୀ। ସୂଚନା ଅନୁସାରେ, କିଛିଦିନ ପୂର୍ବେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଦେଇ ଏକ 27 ଟିକିଆ ହାତୀପଲ ବୁଢ଼ାବଳଙ୍ଗ ନଦୀ ପାର ହୋଇ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଭିମୁଖେ ଯାଇଥିଲେ। ପରେ ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ବାହାରି ବଡ଼ବିଲ ଓ କେଶୁରା ଗାଁ ମୁଣ୍ଡରେ ଧାନ ବିଲରେ କ୍ଷତାକ୍ତ ଅବସ୍ଥାରେ ଏହି ହାତୀଟି ଦେଖାଦେଇଥିଲା। ଗତ ଶୁକ୍ରବାର ସନ୍ଧ୍ୟାରେ ବନ ବିଭାଗ କର୍ମଚାରୀମାନେ ଟ୍ରାଙ୍କୁଲାଇଜ କରି ଡାକ୍ତରୀ ଟିମ୍ ସହ ଚିକିତ୍ସା ଆରମ୍ଭ କରିଥିଲେ। ପରେ ତାକୁ ତାଳବନ୍ଧ ରେଞ୍ଜ କାନଛିଣ୍ଡା ପ୍ରାଣୀ ଚିକିତ୍ସାଳୟରେ ରଖି ଚିକିତ୍ସା କରାଯାଉଛି। ଏହାସହ ହାତୀର ଜୀବନ ମଧ୍ୟ ସଙ୍କଟାପନ୍ନ ରହିଛି। ଏନେଇ ପ୍ରାଣୀ ପ୍ରେମୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ନୃଶଂସ କାର୍ଯ୍ୟ ଏକ ଜଘନ୍ୟ ଅପରାଧ ବୋଲି କହିଛନ୍ତି। ଅନ୍ୟପଟେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ ସଂରକ୍ଷକ ଏହି ଘଟଣା ବିଷୟରେ ନିଜ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ କରି ତାଳବନ୍ଧ ନିକଟସ୍ଥ ବନ୍ୟପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ଜାରି ରହିଛି। ତାକୁ ତରଳ ପଦାର୍ଥ ଖାଦ୍ୟ ଆକାରରେ ଦିଆଯାଉଥିବା ବେଳେ ଆଣ୍ଟିବାୟୋଟିକ୍ ଦିଆଯାଉଛି। ଏବେ ହାତୀଟିର ଅବସ୍ଥା ସ୍ଥିର ରହିଛି। କେମିତି ହାତୀର ଜିଭ ପାଟି କିପରି କ୍ଷତାକ୍ତ ହୋଇଛି ଜଣାପଡ଼ିନାହିଁ। ନୀଳଗିରି ଅଞ୍ଚଳରେ ବନ ବିଭାଗର ତଦନ୍ତ ଜାରି ରହିଥିବା ସେ କହିଛନ୍ତି। ଯଦି ପ୍ରମାଣ ମିଳେ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ହାତୀଟା ଆମେ ରେସ୍କ୍ୟୁ କଲୁ ଆଉ ବର୍ତ୍ତମାନ ଆମର ରେସ୍କ୍ୟୁ ସେଣ୍ଟରରେ ବାରିପଦାରେ ଅଛି। ଯାହା ଆମେ ଦେଖିଲୁ, ଡକ୍ଟର ତାଙ୍କର ଏକ୍ଜାମିନେସନ୍ ପରେ କହୁଛନ୍ତି ଜିଭଟା ପ୍ରାୟ ତିନି ଭାଗ ତିନି ଅଂଶ କଟିଛି ଆଉ ବହୁତ ଇନଫେକ୍ସନ୍ ହେଇକି ଅଛି ଭିତରେ। ତଳପଟା ମ୍ୟାଣ୍ଡିବଲ୍, ଉପରପଟା ସବୁଆଡ଼େ ଇନଫେକ୍ସନ୍ ହେଇକି ଅଛି, ପସ୍ ବି ବାହାରୁଛି। ଆଉ କାରଣଟା ବମ୍ବ ବିସ୍ଫୋରଣ ନା କ'ଣ, ସେଥିରେ କିଛି ଆମକୁ ମିଳିଲା ନାହିଁ। କ'ଣ କହିଲେ ସ୍ପ୍ଲିଣ୍ଟର୍ସ, ବାଣ ଯଦି ଥାନ୍ତା ସ୍ପ୍ଲିଣ୍ଟର୍ସ ବାହାରିଥାନ୍ତା। ବିଭିନ୍ନ ପ୍ରକାର ସ୍ପ୍ଲିଣ୍ଟର୍ସ ଥାଏ, ନେଲ୍ସ ଥାଏ, ନହେଲେ କାଚ ଥାଏ। ସେ ଭଳି ଆମକୁ କିଛି ବାହାରି ନାହିଁ। ଯଦି ବହୁତ ଦିନ ହେଲା ତ ସେଟା ବି ନା ମିଳିବାର ସମ୍ଭାବନା ବି ଅଛି। ତେଣୁ ଆମେ କିଛିଟାକୁ ରୁଲ୍ ଆଉଟ୍ କରୁନୁ। ତ ସେ ହାତୀଟା ତ ବର୍ତ୍ତମାନ ଏତେ ଦୁର୍ବଳ ହେଇନାହିଁ, କିନ୍ତୁ ଖାଉନି। ତେଣୁ ଆମେ ବର୍ତ୍ତମାନ ଆଣ୍ଟିବାୟୋଟିକ୍ ଆଉ ଫ୍ଲୁଇଡ୍ସ ଏତେଟା ଦେଇକି ଆମେ ଚେଷ୍ଟା କରୁଛୁ ତାକୁ ରିଭାଇଭ୍ କରିବା। ଯେଉଁ ଜଙ୍ଗଲରେ ବାଲେଶ୍ୱରରୁ ଯେଉଁ ଆସିଛି, ନୀଳଗିରି ଜଙ୍ଗଲରେ ଘଟଣା ଘଟିଲା ବୋଲି ଆମେ ଅନୁମାନ କରୁଛୁ। ସେଠି ଆମେ ଖୋଜାଖୋଜି ଚାଲିଛି କି ଏଭଳିଆ ଯଦି କିଛି କ୍ଷତିକାରକ ଜିନିଷ ଅଛି କି ଯୋଉଟା ହାତୀ ପାଇଁ ଅସୁବିଧା ହେଲା, ସେଟା ଆମେ ବର୍ତ୍ତମାନ ଖୋଜୁଛୁ ଆଉ ଟ୍ରିଟମେଣ୍ଟ ଚାଲିଛି। ଆଉ ଏତେ ମୁଁ କହିପାରିବି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।